ଅନୁଗୁଳରେ ମହାବଳ ବାଘ ଆତଙ୍କ। ଛେଣ୍ଡିପଦା କଙ୍କୁରପାଳ ଗାଁ ନିକଟରେ ବାଘପାଦ ଚିହ୍ନଟ। ନଈ ପାର ହୋଇ ଆରପାରିକୁ ଯାଇଥିବାର ରହିଛି ଚିହ୍ନ। ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସତର୍କ କରାଉଛି ବନ ବିଭାଗ। ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତର ପ୍ରଭାବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସାରା ଓଡ଼ିଶାରେ ବର୍ଷା ବିତ୍ପାତ। ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି। କୋରାପୁଟ ରାୟଗଡ଼ାକୁ ସଂଯୋଗ ରାଜପଥର ଅସ୍ଥାୟୀ ପୋଲ ଉପରେ ଚାଲୁଛି ପାଣି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଚିଲିକାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷା ଜାରି। କୃଷ୍ଣପ୍ରସାଦ ବ୍ଲକରେ ବିଦ୍ୟୁତ୍ ସରବରାହ ବନ୍ଦ। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ପରାମର୍ଶ। ଲଘୁଚାପ ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଗଞ୍ଜାମ ଖଲିକୋଟରେ ପବନ ସହ ପ୍ରବଳ ବର୍ଷା। ମୁଖ୍ୟ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଚଢ଼ାଉ ବେଳେ ଧରାପଡ଼ିଲା ବ୍ରାଉନସୁଗାର। ହାଟଡିହି ହସନପୁର ଟୋଲଗେଟ୍ ନିକଟରୁ ଜଣଙ୍କୁ ଉଠାଇ ନେଲା ପୁଲିସ। ବ୍ରାଉନସୁଗାର ଜବତ, ପୁଲିସର ପଚରାଉଚରା ଜାରି। ମହାମାୟାଙ୍କ ବିଜୟା ଦଶମୀ। ପାଟନାଗଡ଼ ପାଟନେଶ୍ୱରୀଙ୍କଠାରୁ ଆସିଲା ପାଟ ସିନ୍ଦୁର, ବରଣ କଲେ ଗାଁ ଲୋକ। ସରିଲା ଖଣ୍ଡାଧୁଆ। 5 ଦିନ ଧରି ଚାଲିବ ପାଟ ଖଣ୍ଡା ଯାତ୍ରା। ସେପଟେ ପୁରୀ କୃଷ୍ଣପ୍ରସାଦରେ ହେଲା ଅସ୍ତ୍ରଶସ୍ତ୍ର ପୂଜା। ଜୟପୁର ଦଶହରାରେ ଲାଠି ପୂଜା। ରାଜରାଜୁଡ଼ା ଅମଳରୁ ଚାଲିଆସୁଛି ପରମ୍ପରା। ଦେବୋତ୍ତର ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଦେବୀ ଲାଠିକୁ ବିଶ୍ରାମ ଦେବା ପରେ ସହର ପରିକ୍ରମା। ଶାରଦୀୟ ଦୁର୍ଗାପୂଜାର ଶେଷ ପର୍ବ। ବ୍ୟାସନଗର ବିଭିନ୍ନ ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ। ମଣ୍ଡପରେ ମହିଳାଙ୍କର ଚାଲିଛି ସିନ୍ଦୁର ଖେଳ। ଅପରାଜିତା ପୂଜା କରି ପରସ୍ପରକୁ ସିନ୍ଦୁର ବୋଳି ଶୁଭ ମନାସୁଛନ୍ତି ମହିଳା। ଆଜି ଗାନ୍ଧୀ ଜୟନ୍ତୀ। ବାପୁଙ୍କ 156ତମ ଜନ୍ମଦିନ। ଜାତିର ପିତାଙ୍କୁ ମନେ ପକାଉଛି ସାରା ଦେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ।